ଜାରି ରହିଛି ଗଞ୍ଜେଇ ମାଫିଆଙ୍କ ଲୁଚକାଳି ଖେଳ। ଓଡ଼ିଶାର ବିଭିନ୍ନ ସ୍ଥାନରେ ପୋଲିସକୁ ଚକମା ଦେଇ ଚାଲିଛି ଅବାଧ ଗଞ୍ଜେଇ ଚାଲାଣ। ହେଲେ ମାଲକାନଗିରି ପୋଲିସକୁ ଚ୍ୟାଲେଞ୍ଜ କରିବା ଗଞ୍ଜେଇ ମାଫିଆଙ୍କୁ ମହଙ୍ଗା ପଡ଼ିଛି। ପୋଲିସ ପେଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଥିଲେ ଗଞ୍ଜେଇ ମାଫିଆ। ରିପୋର୍ଟ ଅନୁଯାୟୀ, ଗତକାଲି ମାଥିଲି ପୋଲିସ ଗୋବିନ୍ଦପାଲି ଛକ ନିକଟରେ ପେଟ୍ରୋଲିଂ କରୁଥିଲା। ଚାଲିଥିଲା ରେଗୁଲାର ଚେକିଂ। ଏହି ସମୟରେ ଏକ ଗାଡ଼ିରେ ଗଞ୍ଜେଇ ବୋଝେଇ ହୋଇଥିବା ବିଷୟରେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲା। ସେହି ସମୟରେ ଏକ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ଅଟକାଇଥିଲା। ଗାଡ଼ିର ଯାଞ୍ଚ ସମୟରେ ସେଥିରୁ ବାହାରିଥିଲା ଆନୁମାନିକ 70 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ।
ମାଥିଲି ଥାନା ଷ୍ଟାଫ୍ ମାନେ ଯେତେବେଳେ ଆମର ଗୋବିନ୍ଦପାଲି ବସଷ୍ଟାଣ୍ଡ ପାଖରେ ବ୍ଲକିଂ ଡ୍ୟୁଟି କରୁଥିଲେ, ରାତି 12ଟା 15 ସମୟରେ ମାଲକାନଗିରି ସାଇଡ଼ରୁ ଜୟପୁର ସାଇଡ଼କୁ ଦୁଇଟା ବୋଲେରୋ ପିକଅପ୍ ଏବଂ ଗୋଟିଏ ମୋଟରସାଇକେଲ ଦ୍ରୁତ ଗତିରେ ଯାଉଥିଲା। ତ ଯେତେବେଳେ ତାଙ୍କୁ ବ୍ଲକ୍ କରିକି ଚେକ୍ କରାଗଲା, ଯେତେବେଳେ ଦେଖାଗଲା ସେଥିରେ ସେମାନେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିଲେ। ଏହି ସଂକ୍ରାନ୍ତରେ ଚାରିଜଣ ଲୋକଙ୍କୁ ଗିରଫ କରାଯାଇଛି ଏବଂ ଟୋଟାଲ ଗଞ୍ଜେଇ ଯାହା ଓଜନ କଲା ପରେ ତାର ଆମାଉଣ୍ଟ ହେଉଛି 879 kg 450 gram, 879 KG 450 ଗ୍ରାମ ଗଞ୍ଜେଇ ଧରାପଡ଼ିଛି। ତାର ଆନୁମାନିକ ମୂଲ୍ୟ 60 କିମ୍ବା 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଗାଡ଼ିରେ ଥିବା ବ୍ୟକ୍ତିଙ୍କୁ ପଚରାଉଚରା କରିବା ପରେ ସେମାନେ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରୁ ରାୟପୁରକୁ ଗଞ୍ଜେଇ ଚାଲାଣ କରୁଥିବା ସ୍ୱୀକାର କରିଥିଲେ। ବେଆଇନ ଗଞ୍ଜେଇ ଚାଲାଣ ମାମଲାରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।